ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ବନ୍ଧୁଗଣ, 12 ବର୍ଷ ପରେ ଗଜଲକ୍ଷ୍ମୀ ଗଜକେଶରୀ ରାଜଯୋଗ, 6 ରାଶି ହେବେ ମାଲାମାଲ, କିଣିବେ ଜମି, ରାଜାଙ୍କ ଭଳି ମିଳିବ ଜୀବନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷ 2025ରେ ଗୁରୁ ଓ ଶୁକ୍ର ଏକାଠି ହେବାକୁ ଯାଉଛନ୍ତି। ଏହା ସହ ଗୁରୁ ଗ୍ରହ ତିନୋଟି ରାଶିରେ ମଧ୍ୟ ଚଳନ କରିବେ। ଗୁରୁ ଗ୍ରହ ଗୋଟିଏ ରାଶିରେ ସାଧାରଣତଃ 12 ମାସ ପର୍ଯ୍ୟନ୍ତ ରହିଥାନ୍ତି। ମାତ୍ର ସିଧା ଓ ଓଲଟା ଚଳନ ହେତୁ 2025ରେ ବୃଷ, ମିଥୁନ ଓ କର୍କଟ ରାଶିରେ ରହିବେ। ଫଳରେ ଗଜଲକ୍ଷ୍ମୀ ରାଜଯୋଗ ସହ ଗଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେବ। ଏଭଳି 12 ବର୍ଷ ପରେ ହେବାକୁ ଯାଉଛି ବୋଲି କୁହାଯାଇଛି। ଏହି ରାଜଯୋଗ ଫଳରେ 6 ରାଶି ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଜାଣନ୍ତୁ କେଉଁ କେଉଁ ରାଶି ହେବେ ଭାଗ୍ୟଶାଳୀ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗଜଲକ୍ଷ୍ମୀ ରାଜଯୋଗ ଫଳରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତିର ଯୋଗ ସହ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଇଚ୍ଛା ଅନୁଯାୟୀ ସଫଳତା ମିଳିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ବ୍ୟବସାୟରେ ଉନ୍ନତି ସହ ନୂଆ ସମ୍ପତ୍ତି କିଣିବାର ଯୋଗ ରହିଛି। ପରିବାରରେ ହସ ଖୁସି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ବଡ଼ ଉପଲବ୍ଧି ହାସଲ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଅନେକ କ୍ଷେତ୍ରରେ ସଫଳତା ଓ ଶୁଭ ଫଳ ମିଳିବ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ବ୍ୟବସାୟୀ ବିଭିନ୍ନ ଦିଗରୁ ଲାଭବାନ ହେବେ। ବଡ଼ ସଫଳତା ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ପଞ୍ଚମ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷକୁ ଜବରଦସ୍ତ ଲାଭ ମିଳିବ। ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ଜୀବନରେ ଉନ୍ନତି ହେବ। ଅନେକ କ୍ଷେତ୍ରରେ ଲାଭ ମିଳିବା ସହ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଷଷ୍ଠ କିମ୍ବା ଶେଷ ରାଶିଟି ହେଉଛି ମୀନ ରାଶି। ଏହି ରାଶିଙ୍କ ପାଇଁ 2025ରେ ଗଜଲକ୍ଷ୍ମୀ ରାଜଯୋଗ ଶୁଭ ଲାଭକାରୀ ହେବ। ଚାକିରି ବ୍ୟବସାୟରେ ଜଡ଼ିତ ଲୋକେ ଆର୍ଥିକ କ୍ଷେତ୍ରରେ ମଜବୁତ ହେବେ। ଧନ ସମ୍ପତ୍ତି ବୃଦ୍ଧି ହେବ। ମାନସିକ ଶାନ୍ତି ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ତ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।